କିଛି ସମୟରେ ହେବ ବଳଙ୍ଗା ନାବାଳିକାଙ୍କ ଶେଷକୃତ୍ୟ। କବର ଦେବା ପାଇଁ ଚାଲିଛି ପ୍ରସ୍ତୁତି। ପୋଲିସ ଛାଉଣିରେ ପୁରା ବାୟାବର ଗାଁ। 15 ଦିନ ସଂଗ୍ରାମ ପରେ ଶନିବାର ଆଖି ବୁଜିଥିଲେ ପୀଡ଼ିତା। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 23 ଦିନ ପରେ ଦୁଇ ଛାତ୍ର ଗିରଫ। ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉସ୍କାଇଥିବା ଅଭିଯୋଗ। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲା, ଜେଲରେ କଟିଲା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ରାତି। ସେପଟେ ସାମ୍ନାକୁ ଆସିଲା ବଡ଼ କେଳେଙ୍କାରୀ। ପ୍ରଶ୍ନପତ୍ର ବିକ୍ରି ପାଇଁ କରିଥିଲେ ବଡ଼ ଡିଲ୍। ଉତ୍ତର ପିଛା ନେଉଥିଲେ 5000 ଟଙ୍କା। ବ୍ୟକ୍ତିଗତ ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନ, ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା। ପୁଣି ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଦହିସଡ଼ା ଗାଁରେ ଜଣଙ୍କ ଘରେ ପଶି ଗୋଡ଼ ହାତ ବାନ୍ଧି ଲୁଟ୍ କରିଛି ଲୁଟେରା। 10 ଲକ୍ଷର ସୁନା ଗହଣା, ନଗଦ 60,000 ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। ସମୁଦ୍ରକୁ ମାଛ ଧରିବାକୁ ଯାଇ ଦୁଇ ମତ୍ସ୍ୟଜୀବୀ ନିଖୋଜ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ମାଛ ଧରିବାକୁ ଯାଇଥିଲେ 4 ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗ ମୋହନା ମୁହାଣରୁ ଦୁଇ ଉଦ୍ଧାର। ନିଖୋଜ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ମିଳୁନି ପତ୍ତା। ତାଳସାରୀଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ସମୁଦ୍ର ଭିତରେ ସର୍ଚ୍ଚ ଅପରେସନ ଜାରି। ବାପଟାଲା ପଥର ଖାଦାନ ବିସ୍ଫୋରଣରେ 8କୁ ବଢ଼ିଲା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। ସେପଟେ ପେଟ ପାଇଁ ଖଟିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶ। ମୃତକଙ୍କ ମଧ୍ୟରେ ମୋହନାରୁ 2 ଜଣ, ଆସିକା ଓ ଦିଗପହଣ୍ଡିର 4 ଜଣ। ଆଜି ଗାଁରେ ପହଞ୍ଚିବ ମୃତ ଶରୀର, ପ୍ରଦାନ କରାଯିବ ସହାୟତା ରାଶି। ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ସକାଳୁ ସକାଳୁ ଜଳ ଲାଗି କରିବାକୁ ଲମ୍ବା ଧାଡ଼ିରେ ଭକ୍ତ। ଧବଳେଶ୍ୱର, ପଞ୍ଚଲିଙ୍ଗେଶ୍ୱର, କପିଳାସ, ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।